ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ଶ୍ରଦ୍ଧେୟନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛେ, ଆଜକୁ 600 ବର୍ଷ ତଳେ ଉତ୍କଳର ପଞ୍ଚସଖାମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସ୍ୱୟଂ ମହାପୁରୁଷ ଅଚ୍ୟୁତାନନ୍ଦ। ଇନ୍ଦ୍ର ଗୋବିନ୍ଦ ଗୀତାରେ ଯାହା କିଛି ଲେଖିଥିଲେ, ଯେଉଁ ବିଷୟ ଭଗବାନ ଇନ୍ଦ୍ରଙ୍କ ଆଗରେ କହିଛନ୍ତି, ହେ ଇନ୍ଦ୍ର, କଳିଯୁଗରେ ମୁଁ କଳ୍ପବଟ ମୂଳରେ ଦାରୁବ୍ରହ୍ମ ରୂପରେ କେବଳ କଳିଯୁଗର 4,32,000 ବର୍ଷ ମୁଁ ରହିବି ନାହିଁ, ଦାରୁବ୍ରହ୍ମ ରୂପରେ ରହିବି ନାହିଁ। ନା ତାହେଲେ ପ୍ରଭୁ ଆପଣ କିଭଳି ରହିବେ, କେଉଁ ରୂପ ଆପଣ ହୋଇବେ? ଇନ୍ଦ୍ର ପଚାରୁଛନ୍ତି ସ୍ୱୟଂ ମହାପ୍ରଭୁଙ୍କୁ। ମୌନେ ରହିବି ପାପ ଭିଆଇବି କଳି ମାନବଙ୍କ ହୃଦୟ। ମୌନରେ ରହିବି ପାପ ଭିଆଇବି କଳି ମାନବଙ୍କ ହୃଦୟ। କଳିଯୁଗର ମାନବଙ୍କ ହୃଦୟରେ ମୁଁ ପାପ ଭିଆଇବି, ଅର୍ଥାତ୍ ଜ୍ଞାନୀ ହେଇ ମଧ୍ୟ, ବିବେକୀ ହେଇ ମଧ୍ୟ, ବୁଦ୍ଧିମାନ ହେଇ ମଧ୍ୟ ପାପ ତାଙ୍କ ଭିତରେ ପ୍ରବେଶ ଫଳରେ କୁକାର୍ଯ୍ୟରେ ସେମାନେ ଲିପ୍ତ ହେବେ। ବାଟରେ ନ ଯାଇ ଅବାଟରେ ସେମାନେ ଯିବେ। ଘୋର କଳି କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟ ବଣା। କହିଲେ ଘୋର କଳି କାଳ ନିଶ୍ଚୟ ପଡ଼ିବ, ଏ ଜ୍ଞାନୀମାନେ ଦିନେ ବାଟ ବଣା ହେବେ। କାହିଁକି ନା ତାଙ୍କ ଅନ୍ତରରେ ମୁଁ ପାପ ଭିଆଇବି। ତେଣୁ ହେ ଇନ୍ଦ୍ର, ମୌନରେ ମୁଁ ବସିକି ରହିବି ନାହିଁ। ଆଉ ପାପ ଯୋଗୁଁ ଜାଣ ଯୁଗ ତୁଟିଯିବ, ମରିବେ ପ୍ରାଣୀ ପ୍ରମାଦେ। ଏ ପାପ ଯୋଗୁଁ ଯୁଗ ଗୁଡ଼ିକ କଟିଯିବ। 4,32,000 ବର୍ଷ କଳିଯୁଗର ଯେଉଁ ଆୟୁ, ଏ ଆୟୁ ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ। ଆୟୁଷରୁ କଳିଯୁଗର ମନୁଷ୍ୟକୃତ ପାପକର୍ମ ଯୋଗୁଁ ଅନେକ ଆୟୁଷ କଳିର କଟିଯିବ। ତେଣୁ ହେ ଇନ୍ଦ୍ର, ତୁହି ସଚିନାଥ ପାଳିବୁ ଜଗତ, କାଳେ ତୋ ନାମ ପାର୍ଥ।
କାଳେ ତୋ ନାମ ପାର୍ଥ ହେ ସୁଜନେ,
କାଳେ ତୋ ନାମ ପାର୍ଥ।
ବ୍ରହ୍ମା ସ୍ୱରୂପରେ ପୂଜା ତୁ ପାଇବୁ, ପାଳିବୁ ତୋହି ଜଗତ। ଶୁଣା
ସୁଜନେ ଗୁଣୀ,
ବେଳ କାଳ ଆସି
ଲାଣି ହେ ଶୁଣ ସୁଜନେ ଗୁଣୀ।
ତୋହି ସଚିନାଥ ପାଳିବୁ ଜଗତ, କାଳେ ତୋହ ନାମ ପାର୍ଥ। ହେ ସଚିନାଥ ଇନ୍ଦ୍ର, ତୁ ହିଁ ଜଗତ ପାଳିବୁ, କାହିଁକି ନା ତୋ ନାମ ହେଉଛି ପାର୍ଥ। ଆଉ ବ୍ରହ୍ମା ସ୍ୱରୂପରେ ତୁ କଳିଯୁଗରେ ପୂଜା ପାଇବୁ ହେ ଇନ୍ଦ୍ର। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଇନ୍ଦ୍ର ଗୋବିନ୍ଦ ଗୀତାରେ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ଏଇ କଥା କହୁଛନ୍ତି। ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ତୁହି ମୋ ଶ୍ରୀଅଙ୍ଗୁ ଜନମ ଯେଣୁଟି ତୋ ଆଗେ କହୁଛି ମୁହିଁ, କଳି ଯୁଗେ ପୁଣି ଏମନ୍ତ ଘଟିବ, ରଖିବୁ ଗୁପତେ ତୁହି। ଯେହେତୁ ତୁ ମୋ ଅଙ୍ଗରୁ ଜାତ, ତେଣୁ ଏଇ କଥା ଗୁଡ଼ିକୁ ତୁ ଗୁପ୍ତରେ ରଖିବୁ, କାହିଁକି ନା ଇଏ ଗୁପ୍ତ କଥା ଇନ୍ଦ୍ର ଗୋବିନ୍ଦ ଗୀତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ଏ ଘଟଣା ଗୁଡ଼ିକ ଯାହା ଯାହା କଳି ଯୁଗରେ ଘଟିବ, ମୁଁ ତୋ ଆଗରେ କହୁଛି, ତୁ ତାକୁ ଗୁପ୍ତ ରଖିବୁ। ଗୁପତ ଗୁପତ ଏ ମହାଗୁପତ, ଶୁଣ ତୁରେ ରାମଚନ୍ଦ୍ର।
ବଉଳଲ ଶୁଣ ତୁରେ ରାମଚନ୍ଦ୍ର।
ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ, ନ ଜାଣିବେ ଇନ୍ଦ୍ରଚନ୍ଦ୍ର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗୁପତ ଗୁପତ ଏ ମହାଗୁପତ, ଶୁଣ ତୁରେ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ, ନ ଜାଣିବେ ଇନ୍ଦ୍ରଚନ୍ଦ୍ର। ଇଏ ବ୍ରହ୍ମା ଶଙ୍କରଙ୍କୁ ମଧ୍ୟ ଏ ଗୁପ୍ତ କଥା ଜଣା ନଥିବ, ବ୍ରହ୍ମା ଶଙ୍କର ଜାଣିନଥିବେ, କିନ୍ତୁ ହେ ଇନ୍ଦ୍ର, ମୁଁ ତୋ ଆଗରେ ଏ ଗୁପ୍ତ କଥାକୁ କହୁଛି। କଳିଯୁଗରେ କି କି ଗୁପ୍ତ ଭିଆଣ ମୁଁ କରିବି, କି କି ଲୀଳା ମୁଁ କରିବି। ଯେ ପଶୁ ମନୁଷ୍ୟ ମୋ ଶରୀର ଦେଖିବୁ, ଶେଷରେ ଅନନ୍ତ ମୂର୍ତ୍ତି।
ବଉଳଲ ଶେଷରେ ଅନନ୍ତ ମୂର୍ତ୍ତି।
64 ସହସ୍ର ଭକତଙ୍କୁ ଘେନି ପାଳିବି ଏ ନବ ସୃଷ୍ଟି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ପଶୁ ମନୁଷ୍ୟ ମୋ ଶରୀର ଦେଖିବ, ମୋ ଶରୀର ପଶୁ ମନୁଷ୍ୟର ହବ। ଆପଣ ଛତିଆ ବଟ ଯିବେ, ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଠି ପଶୁ ମନୁଷ୍ୟ ରୂପ ହେଇଛନ୍ତି, ଗୋଟେ ପଶୁ ମନୁଷ୍ୟ ରୂପ ହେଇଛନ୍ତି ପ୍ରଭୁ। ଆଉ ସେଇ ଛତିଆ ବଟରେ ବିଶ୍ୱରୂପ ତିଆରି କରାଯାଉଛି, ବିଶ୍ୱରୂପ ହେଇଛି। ବିଶ୍ୱରୂପ ପ୍ରଭୁ କେତେବେଳେ ଦେଖେଇଥିଲେ କାହାକୁ? ତ୍ରେତୟା ଯୁଗରେ ଇଏ ବିଶ୍ୱରୂପ ଦେଖେଇଥିଲେ କାହାକୁ ନା କୌଶଲ୍ୟା ମାତାକୁ ପ୍ରଭୁ ରାମାବତାରରେ, ନୁହେଁ? ଦ୍ୱାପର ଯୁଗରେ ଦେବକୀକି ନୁହଁ କି ବସୁଦେବଙ୍କୁ ନୁହଁ କି ଆଉ କାହାକୁ ନୁହଁ, ଦେଖେଇଥିଲେ କାହାକୁ ବିଶ୍ୱରୂପ? ପ୍ରଥମେ ଯଶୋଦା ମାକୁ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖେଇଦେଲେ, ବିଶ୍ୱରୂପ ଦେଖେଇ ନାହାନ୍ତି। କୌଶଲ୍ୟାକୁ ଦେଖେଇଥିଲେ ଏବଂ ଯଶୋଦା ମାକୁ ବିଶ୍ୱ ବ୍ରହ୍ମାଣ୍ଡ ପାଟି ଭିତରେ ଦେଖେଇଲେ। କିନ୍ତୁ ସେଇ ଦ୍ୱାପର ଯୁଗରେ ବିଶ୍ୱରୂପ ଆଉ ଜଣଙ୍କୁ ପ୍ରଭୁ ଦେଖେଇଛନ୍ତି। କୋଉଠି ନା କୁରୁକ୍ଷେତ୍ରରେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଆନୀ, କାହାକୁ ଦେଖେଇଛନ୍ତି ବିଶ୍ୱରୂପ? ଅର୍ଜୁନକୁ ଦେଖେଇଥିଲେ। ଆତ୍ମୀୟ ସ୍ୱଜନ ମାନଙ୍କୁ ଦେଖି, ନିଜ ପରିବାର କୁଟୁମ୍ବ ମାନଙ୍କୁ ଦେଖି ଅର୍ଜୁନ ହାତରୁ ଯେତେବେଳେ ଗାଣ୍ଡିବ ଖସି ପଡ଼ିଲା, ହେ କେଶବ, ହେ ଗୋବିନ୍ଦ, ମୋତେ ଆଣିଛନ୍ତି ଆପଣ ଯୁଦ୍ଧ କରିବା ପାଇଁ, ଏ କୁରୁକ୍ଷେତ୍ରରେ ମୁଁ ଯୁଦ୍ଧ କରିବି କାହା ସହିତ? ଟିକେ ତାଙ୍କ ସହିତ ମୋର ଟିକେ ଭେଟାଭେଟି କରିଦେଉନ, ମୁଁ କାହା ସହିତ ଯୁଦ୍ଧ କରିବି ମୋତେ ସେମାନଙ୍କୁ ଟିକେ ଦେଖେଇ ଦିଅ। ଭଗବାନ କୃଷ୍ଣ କୁରୁକ୍ଷେତ୍ରରେ ଉଭୟ ସୈନ୍ୟର ମଧ୍ୟ ଭାଗରେ ରଥକୁ ନେଇକି ରଖିଦେଲେ, ନୁହେଁ? ଅଳ୍ପ ବହୁତ ଆମେ ଏ କଥା ଜାଣିଛେ, କୌରବ ଏବଂ ପାଣ୍ଡବ ଉଭୟ ପକ୍ଷର ମଧ୍ୟଭାଗରେ ପ୍ରଭୁ ରଥକୁ ରଖିଦେଲେ। ଅର୍ଜୁନ କହିଲେ, ହେ ଗୋବିନ୍ଦ, ଆଚ୍ଛା ସେପଟେ ଛିଡ଼ା ହେଇଛନ୍ତି କୃପାଚାର୍ଯ୍ୟର ନା? ନା, ହଁ। ସେ କୌରବ ପଟେ ଯୁଦ୍ଧ କରିବେ ନା? ହଁ। ନା, ଏଇ ଯୁଦ୍ଧରେ ଜିତିବାକୁ ହେଲେ ହେ ଗୋବିନ୍ଦ ମୋତେ ତାଙ୍କୁ ମାରିବାକୁ ପଡ଼ିବ ନା? ହଁ, ଏ ତ ସତ କଥା ନା? ନା ଆଉ କିଏ? ସେ ଗୁରୁ ଦ୍ରୋଣାଚାର୍ଯ୍ୟ ଛିଡ଼ା ହେଇଛନ୍ତି ନା? ନା, ହଁ। ନା, ଯୁଦ୍ଧରେ ଜିତିବା ପାଇଁ ହେଲେ ମୋତେ ତାଙ୍କୁ ବିନାଶ କରିବାକୁ ପଡ଼ିବ ନା? ହଁ, ଏ ତ ସତ୍ୟ କଥା। ନା, ଯିଏ ମୋତେ ଆଙ୍ଗୁଠି ଧରେଇ ଏ ହାତରେ ଗାଣ୍ଡିବକୁ ଧରେଇ ଧନୁ ଧରେଇ ଶିଖେଇଛନ୍ତି ତାଙ୍କୁ ମାରିବି ମୁଁ ନା? ହଁ। ନା ଆଉ କିଏ? ପିତାମହ ଭୀଷ୍ମ, ଯିଏ ମୋତେ ଆଙ୍ଗୁଠି ଧରି ଚଲେଇବା ଶିଖେଇଛନ୍ତି, ସେଇ ପିତାମହ ଭୀଷ୍ମକୁ ମୋତେ ମାରିବାକୁ ପଡ଼ିବ। କାହିଁକି ନା ଯୁଦ୍ଧରେ ଜିତିବା ପାଇଁ ହେଲେ ମୋତେ ତାଙ୍କୁ ବିନାଶ କରିବାକୁ ପଡ଼ିବ। ଭଗବାନ କହିଲେ, ହଁ ପାର୍ଥ, ଇଏ ତ ସତ କଥା ନା? ନା ପ୍ରଭୁ, ଦରକାର ନାହିଁ, ଏ ଯୁଦ୍ଧ ମୋର ଆବଶ୍ୟକତା ନାହିଁ, ଏ ଯୁଦ୍ଧ ମୁଁ କରିବି ନାହିଁ। ହାତରୁ ଗାଣ୍ଡିବ ଖସି ପଡ଼ିଲା। ହେ ଗୋବିନ୍ଦ, ହେ କେଶବ, ଆତ୍ମୀୟମାନଙ୍କୁ ମାରି, ନିଜ ଲୋକମାନଙ୍କୁ ମାରି ଏବଂ ତାଙ୍କୁ ମାରି ସାରିଲା ପରେ ତାଙ୍କୁ ଜୟ କରି ଏ ରାଜସିଂହାସନ ଭୋଗ କରିବାର କି ଅର୍ଥ ଅଛି? ଯେତେ ହେଲେ ଦୁର୍ଯ୍ୟୋଧନ ତ ଆମର ଭାଇ ନା, ଆମର ଭାଇ ସିଏ, ଦୁଃଶାସନ ଆମର ଭାଇ। ଇଏ ସବୁ ଆତ୍ମୀୟମାନଙ୍କୁ ମୁଁ ଦେଖୁଛି। ପଛେ ହେ କେଶବ, ଭିକ୍ଷା ମାଗିକି ବରଂ ମୁଁ ଚଳିଯିବି, କିନ୍ତୁ ଏମାନଙ୍କୁ ମାରି ଯୁଦ୍ଧ ଜିତି ସିଂହାସନ ଭୋଗ କରିବାର ଅଭିଳାଷା ମୋର ନାହିଁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହାତରୁ ଯେତେବେଳେ ଗାଣ୍ଡିବ ଖସି ପଡ଼ିଲା, ଭଗବାନ ଅର୍ଜୁନର ମୋହଭଙ୍ଗ କରିବା ପାଇଁ କୁରୁକ୍ଷେତ୍ରରେ 18 ଅଧ୍ୟାୟ ଗୀତାବାଣୀ ଶୁଣେଇଥିଲେ ନୁହେଁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ?
ଜୟ।
କର୍ମ ଯୋଗ, ଭକ୍ତି ଯୋଗ, ସାଂଖ୍ୟ ଯୋଗ, ବିଭୂତି ଯୋଗ, ଏଇଭଳି ଗୀତା ପ୍ରଭୁ ଶୁଣେଇଥିଲେ, 18 ଅଧ୍ୟାୟ ଗୀତା। ଶେଷରେ ବିଶ୍ୱରୂପ ପ୍ରଭୁ ଦେଖେଇଦେଲେ ଅର୍ଜୁନକୁ। ଭଗବାନ ବିଶ୍ୱରୂପ ଦେଖେଇଦେଲେ। ହେ ଅର୍ଜୁନ, ତୁମେ କ'ଣ ଆଙ୍କୁ ମାରିବ? ରେ ତୁ କ'ଣ ଆକୁ ମାରିବୁ? ୟାଙ୍କୁ ସବୁ ଆଗରୁ ମୁଁ ମାରି ଦେଇଛି, ଇଏ ସବୁ ମଲା ଲୋକ, ଇଏ ବଞ୍ଚିକି ନାହାନ୍ତି। କେବଳ ତତେ ମୁଁ ଏ କୁରୁକ୍ଷେତ୍ରରେ ଗାଣ୍ଡିବ ଧରି ଛିଡ଼ା କରେଇଛି ଏଇଥିପାଇଁ, ଶ୍ରେୟ ଦେବା ପାଇଁ, ଧର୍ମର ରକ୍ଷା ଅଧର୍ମର ବିନାଶ ପାଇଁ ମୋର ଏ ଯୁଗରେ ଅବତାର। ଆଉ ମୋର ଏ ଯେଉଁ ଧର୍ମ ସଂସ୍ଥାପନା କାର୍ଯ୍ୟରେ କେଉଁମାନେ ମୋତେ ସାହାଯ୍ୟ କରିବା ପାଇଁ ବାହାରୁଛନ୍ତି, କେଉଁମାନେ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ମୁଁ ତାଙ୍କୁ ଦେଖିବାକୁ ଚାହେଁ, ଆଉ ସେଇମାନଙ୍କୁ ହିଁ ମୁଁ ଶ୍ରେୟ ଦେବି। ତେଣୁ ହେ ଅର୍ଜୁନ, ଏସବୁ ମରିକି ଆଗରୁ ଅଛନ୍ତି। ମୋହଭଙ୍ଗ ହେଇଗଲା ଅର୍ଜୁନର। ଦେଖିଲେ ଅନେକ ସୈନ୍ୟମାନେ ଗୋଟେ ପଟେ ପାଟିରେ ପଶୁଛନ୍ତି, ଆଉ ଗୋଟେ ପଟେ ଅନେକ ସୈନ୍ୟ ସାମନ୍ତ ସବୁ ବାହାରୁଛନ୍ତି। ତେଣୁ ଅର୍ଜୁନର ମୋହଭଙ୍ଗ ହେଇଗଲା। ଉଠେଇଲା ଗାଣ୍ଡିବ, କହିଲା, ପ୍ରଭୁ କରିଷ୍ୟେ ବଚନଂ ତବ, ଆପଣ ଯାହା କହିବେ ମୁଁ ତାହା ତତକ୍ଷଣାତ୍ ପାଳନ କରିବି, ଆପଣ ଯାହା ଆଜ୍ଞା ଦେବେ ମୁଁ ତାକୁ ପାଳନ କରିବି। ସୁଧୀୟନେ ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ସେ ବିଶ୍ୱରୂପ କେତେବେଳେ ଅର୍ଜୁନକୁ ପ୍ରଭୁ ଦେଖେଇଥିଲେ ନା, ଯେତେବେଳେ ମହାଭାରତ ଯୁଦ୍ଧ ହେବାକୁ ବସିଥିଲା। ଆଜି ଛତିଆ ବଟରେ ବିଶ୍ୱରୂପ ମୂର୍ତ୍ତି ତିଆରି ହେଉଛି କାହିଁକି? କାରଣ କ'ଣ ନା ମହାଭାରତ ଯୁଦ୍ଧ ବୋଧେ ଆଗକୁ ହେବ। ଗୋଟିଏ ଓଳି ମହାଭାରତ ଯୁଦ୍ଧ ବାକି ଅଛି ବୋଲି ବହୁତ ଆଗରୁ ତ ଆମେ ଆଲୋଚନା କରିଛେ। ଗୋଟିଏ ଓଳି ମହାଭାରତ ଯୁଦ୍ଧ ବାକି ଅଛି, କଳିଯୁଗରେ ହେବ। ତେଣୁ ସେଇଦେବୀ ମହାପୁରୁଷ କହୁଛନ୍ତି ଇନ୍ଦ୍ର ଗୋବିନ୍ଦ ଗୀତାରେ, କହିଲେ ପଶୁ ମନୁଷ୍ୟ ମୋ ଶରୀର ଦେଖିବୁ, ଶେଷରେ ଅନନ୍ତ ମୂର୍ତ୍ତି। ପଶୁ ମନୁଷ୍ୟ ମୋ ଶରୀର ଦେଖିବୁ, ଶେଷରେ ଅନନ୍ତ ମୂର୍ତ୍ତି ଦେଖିବୁ। 64 ସହସ୍ର ଭକ୍ତଙ୍କୁ ଘେନିଣ ପାଳିବି ଏ ନବ ସୃଷ୍ଟି। 64 ସହସ୍ର ଭକ୍ତଙ୍କୁ ଘେନି ଏ ନବସୃଷ୍ଟିକି ମୁଁ ପାଳନ କରିବି। କହିଲେ ବାବୁରେ, ଏହି ସମୟରେ ଉଦୟ ବଟରେ ଦେଖିବୁ ଉଦୟ ହେବୁ
ବହୁଳ ଦେଖିବୁ ଉଦୟ ହେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଗୁଣ ପ୍ରକାଶିତ ହିଁ ବସିବୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଏହି ସମୟରେ କ'ଣ ହବ? ଉଦୟ ବଟରେ ଦେଖିବୁ ଉଦୟ ହେବ। ଉଦୟ ବଟ କୋଉଠି? ସୁଧିଆନି, ଆପଣ ଜଗତସିଂହପୁର ଜିଲ୍ଲା ପାରାଦୀପ ଯିବେ। ଏ ପାରାଦୀପରେ ଉଦୟ ବଟ ଗୋଟେ ରହିଛି, ଅଳ୍ପ ବହୁତ ଆପଣମାନେ ଜାଣିଥିବେ। ଆଉ ଏଇ ଉଦୟ ବଟରେ ଅମୁଆ ଦେଉଳ ଗୋଟେ ରହିଛି, ଯେଉଁ ଅମୁଆ ଦେଉଳରେ ଲକ୍ଷେ ଗ୍ରନ୍ଥ ରହିଛି। ସେ ଦେଉଳ ଆଜି ପର୍ଯ୍ୟନ୍ତ ଖୋଲା ଯାଇନାହିଁ। ଅନେକ ମଧ୍ୟ ପ୍ରୟାସ କଲେଣି, ଅନେକ ମଧ୍ୟ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ସେ ଅମୁଆ ଦେଉଳ ଖୋଲି ପାରିନାହାନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳ, ଆପଣ ଯାଆନ୍ତୁ ପାରାଦୀପ ଦେଖିବେ, ଉଦୟ ବଟରେ ଅମୁଆ ଦେଉଳ ଅଛି, ତାର ଦ୍ୱାର ଖୋଲି ନାହିଁ, ଲକ୍ଷେ ଗ୍ରନ୍ଥ ସେଠାରେ ଅଛି ବୋଲି ଅଚ୍ୟୁତାନନ୍ଦ ମାଳିକାରୁ ପ୍ରମାଣ ମିଳେ। ତେଣୁ ମହାପୁରୁଷ ଇନ୍ଦ୍ର ଗୋବିନ୍ଦ ଗୀତାରେ କହୁଛନ୍ତି, ସେଇ ଉଦୟ ବଟରେ ମୁଁ ଉଦୟ ହୋଇବି। ବେଳକାଳ ଆସୁଛି, ଆଗକୁ ଦେଖିବେ ଆପଣମାନେ। ଆଉ ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଗୁଣ ପ୍ରକାଶିତ ହିଁ ବସିବି। ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଗୁଣର ପ୍ରକାଶ ସେତେବେଳେ କରିବି ସେଠି। ସେଇମାନଙ୍କୁ ମୁଁ ଅଗ୍ରାଧିକାର ଦେବି ଯେଉଁମାନେ ସତ ଶାନ୍ତି ଦୟା କ୍ଷମା ଏ ଚାରୋଟି ଗୁଣର ଅଧିକାରୀ ହେଇଥିବେ। ସତ ଯଦି ପାଖରେ ନଥିବ, ଶାନ୍ତିରେ ଯଦି ରହିବା ପାଇଁ କଳିଯୁଗର ମଣିଷ ଚାହୁଁନଥିବ, ଦୟା ଭାବ ଯଦି ତା ଭିତରେ ନଥିବ, କ୍ଷମା ଗୁଣ ଯଦି ନଥିବ, ଏମାନେ ସଂସାରରେ ରହିବେ ନାହିଁ। ରହିବେଟି ଯେଉଁମାନେ ସତ୍ୟ ଯୁଗ ଲୀଳା ଦେଖିବେ ହେଳେ। କହିଲେ କେଉଁମାନେ ରହିବେ? ନାଇଁ, ସତ୍ୟ ଶାନ୍ତି ଦୟା କ୍ଷମା ଚାରୋଟି ଗୁଣ ଯାହା ଭିତରେ ଥିବ, ଏଇମାନେ ସେ ସତ୍ୟ ଯୁଗକୁ ରହିବେ ବିହନ ହେଇ। ବ୍ରାହ୍ମଣର କନ୍ୟା ସାଧବର ବୋହୁ ଯବନ ବନିତା ହୋଇ,
ଯବନ ବନିତା ହୋଇ ହେ ସୁଜନେ, ଯବନ ବନିତା ହୋଇ।
କଳି ଶେଷ ବେଳେ ଶାସନରେ ରହି ପ୍ରଜା ପାଳୁଥିବ ସେ।
ଶୁଣ ସୁଜନେ ଗୁଣୀ,
ବେଳ କାଳ ଆସି
ଲାଣି ହେ ଶୁଣ ସୁଜନେ ଗୁଣୀ।
ବ୍ରାହ୍ମଣର କନ୍ୟା ସାଧବର ବୋହୂ ଯବନ ବନିତା ହୋଇ କଳି ଶେଷ ବେଳେ ଶାସନରେ ରହି କାଳ କାଟୁଥିବ ସେହି। ମାନେ କ'ଣ ସୁଧେୟନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ଅର୍ଥ କ'ଣ ନା ବ୍ରାହ୍ମଣର ସୂତା କହିଲେ ବ୍ରାହ୍ମଣର ଝିଅ, ସାଧବର ବୋହୂ, ସାଧବର ବୋହୂ ହେଇଥିବ, ଯବନ ବନିତା ଅର୍ଥାତ୍ ଯବନର ସ୍ତ୍ରୀ ହେଇଥିବ। ବନିତା କଲେ ସ୍ତ୍ରୀ। ତେଣୁ ବ୍ରାହ୍ମଣର କନ୍ୟା ସାଧବର ବୋହୂ ଯବନର ସ୍ତ୍ରୀ ହେଇ କଳି ଶେଷ ବେଳେ କାଳ କାଟୁଥିବ। କଳି ଶେଷ ବେଳେ ଶାସନରେ ରହି ଏ କାଳ କାଟୁଥିବ। ଆପଣମାନେ ଧରିବେ ସୁଧିୟନି ଜ୍ଞାନୀ ଗୁଣିମଣ୍ଡଳୀ, ଆପଣମାନେ ଠଉରେଇ ଭାବିକିରି ହିସାବ କରି ଆପଣମାନେ ଏଇ ଯେଉଁ କଥାଟାକୁ ଇନ୍ଦ୍ର ଗୋବିନ୍ଦ ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆପଣମାନେ ନିଜେ ତାକୁ ବିଚାର କରି ଧରନ୍ତୁ, ସେ କିଏ, କିଏ ସିଏ ଯେ କି ବ୍ରାହ୍ମଣର ଝିଅ ହେଇଥିବ, ସାଧବର ବୋହୂ ହେଇଥିବ, ଯବନର ସ୍ତ୍ରୀ ହେଇଥିବ, କଳି ଶେଷରେ ଶାସନରେ ରହିଥିବ, କାଳ କାଟୁଥିବ। ଧରିବେ ଆପଣମାନେ ଏ ଲୀଳା ସେତେବେଳେ ଦେଖିବୁ। ହେ ଇନ୍ଦ୍ର, ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରକୁ କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଇନ୍ଦ୍ର ଗୋବିନ୍ଦ ଗୀତାରେ ଆକୁ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଲେ। ସଧେୟାନି ଆଉ କ'ଣ କହିଲେ? ହେବି ହେବି ବୋଲି ପୁଂସ ଅଲକ୍ଷଣା, ଦେଖିବୁ ସେ କାଳେ ପୁଣି
ବହୁଳ ଲୋ, ଦେଖିବୁ ସେ କାଳେ ପୁଣି।
ମାନେ ପ୍ରଭୁ ଅନେକ ହୋଇବେ, କହିଲି ଅଚ୍ୟୁତ ବାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେବି ହେବି ବୋଲି ପୁଂସ ଅଲକ୍ଷଣା, ଦେଖିବୁ ସେ କାଳେ ପୁଣି। ସେ କାଳରେ ଆଉ କ'ଣ ଦେଖିବୁ ନା, ହେବି ହେବି ବୋଲି ପୁଂସ ଅଲକ୍ଷଣା, ଅର୍ଥାତ୍ ପୁରୁଷ ସହିତ ତାଳ ମିଳେଇ କାନ୍ଧରେ କାନ୍ଧ ମିଶାଇ ନାରୀ ଆଗକୁ ଆସିବ। ପୁରୁଷ ଭଳି ଅଧିକାର ସମାଜରେ ନାରୀ ପାଇବ। ପୁରୁଷ ଯେମିତି ସମାଜରେ ଅଧିକାର ପାଇଛି, ସ୍ୱାଧୀନତା ଯେମିତି ପାଇଛି, ସେଭଳି ନାରୀ ମଧ୍ୟ ସେଭଳି ସ୍ୱାଧୀନତା, ସେଭଳି ଅଧିକାର ସମାଜରେ ସେ ପାଇବ। ଆଜି ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଘଟଣା ଘଟିବା ଆଉ ବାକି ନାହିଁ। ନାରୀମାନେ ଆଜି ପୁରୁଷ ଭଳି ଅଧିକାର ସମାଜରେ ପାଇଛନ୍ତି ନା ନାହିଁ? ସବୁ କ୍ଷେତ୍ରରେ ଚାକିରି କେବଳ ପୁରୁଷମାନେ ଆଗରୁ କରୁଥିଲେ, କିନ୍ତୁ ବର୍ତ୍ତମାନ ତାହା ତ ନାହିଁ ନା। ନାରୀମାନେ ମଧ୍ୟ ପୁରୁଷ ଭଳି ଚାକିରି କରିଲେଣି, ଘରୁ ବାହାରକୁ ବାହାରି ସେମାନେ ମଧ୍ୟ ଚାକିରି କଲେଣି, ପୁରୁଷ ଭଳି ଅଧିକାର ପାଇଲେଣି ନା ନାହିଁ? ଖାଲି ସେତିକି ନୁହେଁ, ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ ନାରୀ ପୁରୁଷ ସହିତ ସମକକ୍ଷ ହେଲାଣି। ମହାପୁରୁଷ କହିଲେ ନାରୀମାନଙ୍କୁ ଅଗ୍ରାଧିକାର ଅଧିକା ମିଳିବ। ଆଗାମୀ ଯୁଗ ହେବ ନାରୀର, ସାବଧାନ, ଆଗାମୀ ଯୁଗ ନାରୀର ହେବ, ନାରୀ କାନ୍ଧରେ ଇଏ ସାରା ଯୁଗର, ଦେଶର, ବିଶ୍ୱର ଦାୟିତ୍ୱ ରହିବ। ନାରୀ ଆଗକୁ ଆସିବ, ପୁରୁଷ ପଛରେ ରହିବ। ଆଗରୁ ପୁରୁଷ କୈନ୍ଦ୍ରିକ ସମାଜ ଥିଲା, କିନ୍ତୁ ନାରୀ କୈନ୍ଦ୍ରିକ ସମାଜ ଆସିବ। ସଧିଆନୀ ଜ୍ଞାନୀ ଗୁଣିମଣ୍ଡଳୀ, ଇନ୍ଦ୍ର ଗୋବିନ୍ଦ ଗୀତା ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତଙ୍କର କଳିଯୁଗର ବାଣୀ। ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ର ପଚାରୁଛନ୍ତି, କି କି ଲୀଳା ଆପଣ କଳିଯୁଗରେ କରିବେ, କଳିଲୀଳା? ଆସନ୍ତା ଅଧ୍ୟାୟରେ ଏ ବିଷୟକୁ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ସଧିଆନୀ, ଏତ ସମୟ ହେଇଛି, ବାଣୀକି ବିରାମ ଦେବା। କିନ୍ତୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ତାର ନାଁ ଲେଖିଦେଇ ଯାଇଛନ୍ତି। କହିଲେ କାହ୍ନୁ ବେନୁ ମୋର ନିତ୍ୟ ଭକତ, କାହ୍ନୁ ବେନୁ ମୋର
ନିତ୍ୟ ଭକତ,
ଆଚାର୍ଯ୍ୟ ହୋଇବ ବାଉଳି ମତ, ଆଚାର୍ଯ୍ୟ ହୋଇବ
ବାଉଳି ମତ।
ଜ୍ଞାନୀ ଗୁଣୀ ମଣ୍ଡଳୀ, କାହ୍ନୁ ବେନୁ ବୋଲି, କାହ୍ନୁ ଆଉ ବେନୁ ଏ ଦୁଇ ଜଣ ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗରେ ଏ ଦୁଇ ଜଣ ଭକ୍ତ ଆଚାର୍ଯ୍ୟ ଭାବରେ କର୍ମ କରୁଥିବେ, ଜନ୍ମ ହେଇଥିବେ ଜଗତସିଂହପୁର ଜିଲ୍ଲାରେ। ସଦୟନେ ଆପଣମାନେ ଲେଖି ରଖନ୍ତୁ ଏ ଭକ୍ତର ନାଁ, ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ଆଜି ପାଇଁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ସଦୟନେ ଆସନ୍ତୁ ହରିନାମ ନେଇ ଆଜିର କଥା ସାରିବା। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସଧେୟାନେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।